Welcome to my YouTube channel Kabita ଲାଇଫଷ୍ଟାଇଲକୁ। ଏବେ ଆମେ ଗୋଟେ ହେଲିକପ୍ଟରରେ ବସିକି 1 ନମ୍ବର ମାର୍କେଟ ଯାଉଛୁ। ଗୀତା ଯାଉଛି ଆଉ ଆମ ମକରେ ଆଉ ଆମ ଝିଅ, ଆମେ ଯାଉଛୁ ଏବେ ମାର୍କେଟ। ଦେଖିପାରୁଥିବେ, ଆମେ ଏବେ ଗୋଟେ ବହୁତ ଦିନ ପରେ ହେଲିକପ୍ଟରରେ ବସିକି ଯାଉଛୁ ଆଉ ବହୁତ ମଜା ଲାଗୁଛି।
ମୋ ବସ୍ କଥା।
ଆଉ କ'ଣ କହିବି? ଆଉ ବେଶୀ କହିଦେଉଛି।
ଟିକେ ମୋ ବସ୍ର କଥା କହିଦଉନ।
ଏବେ ଗୀତା, କେମିତି ଲାଗୁଛି? ମୋ ବସ୍କୁ ଅନେଇ ଅନେଇ ତେବେ ହେଲିକପ୍ଟରରେ ଯାଉଛୁ, କେମିତି ତତେ ଲାଗୁଛି ଏବେ?
ଏକ୍ସପିରିଏନ୍ସ କେମିତି ଲାଗୁଛି?
ଏବେ ଆମେ ଯାଉଛୁ, ହେଲିକପ୍ଟର ଆମର ଏତେ ଜୋରସେ ଯାଉଛି ଯେ ସାଇକେଲଠୁ ବି ଜୋରେ, ଯେହେତୁ ସାଇକେଲ ବି ଆଗରେ ପଳଉଛି। ଗୀତା ବହୁତ ଖୁସି ଅଛି, କାହିଁକି ନା ସିଏ ବହୁତ ଗୁଡ଼ାଏ ସପିଂ କରିବାର ଅଛି, ତ ସେଥିପାଇଁ ସିଏ ବହୁତ ଖୁସି। ତାର ବାହାଘର ହେଇଯିବ ତ ସେଥିପାଇଁ ସେ ସପିଂ କରିବାକୁ ଯାଉଛି। ଆମେ ଯାଉଛୁ, ସେ ଏକୁଟିଆ କିଛି ବାଛିପାରିବ, ସେଥିପାଇଁ ଆମେ ତିନିଟା ଯାଉଛୁ ବାଛିବା ପାଇଁ।
ବ୍ୟାଗ ଧରିକି ସେ ଏତେ ଗୋଟେ ଟେକି ପାରିବେନି ନା।
ଏବେ ଆମ ହେଲିକପ୍ଟର ଆକାଶ ପଥରେ ଆଗେଇକି ବରମୁଣ୍ଡା ପାଖାପାଖି ହେଇଗଲା। ତ ସ୍ଥଳ ପଥରେ ନୁହଁ ବେ, ଏଇ ହେଲିକପ୍ଟରଟା, ହଁ, ଆମର ଏ ହେଲିକପ୍ଟର ସ୍ଥଳ ପଥରେ ଯାଉଛି।
ଆଉ
ଗୀତା କେତେ ଖୁସି ଦେଖନ୍ତୁ, ବାହା ହବ ନା ସିଏ, ବହୁତ ଖୁସି ସିଏ। ଫାଇନାଲି ଆମେ 5ଟାରୁ ୱେଟ୍ କରି କରି ମୋ ବସ୍କୁ 5:30 ହେଇଗଲା। ଲାଷ୍ଟକୁ ବସ୍ ଆସିଲା, କିନ୍ତୁ ବସ୍ ରଖିଲାନି। ଲାଷ୍ଟ ଚାଲି ଚାଲି ଆସିଲୁ। ଆସିକି ଏବେ ଏଇ ମଉସାଙ୍କ ହେଲିକପ୍ଟରରେ ଯାଉଛୁ ଆମେ। କ'ଣ ଏତେ ଅନ୍ଧାର ହେଇଗଲା?
ଲାଇଟ୍ ପଳେଇଲା।
ହଁ?
ଲାଇଟ୍ ପଳେଇଲା।
ଓ। ଏବେ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇନି, ତ ଭିଡ଼ିଓ ବନେଇ ହେଉନି। ଆଉ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି,
ହଲେଇ ଦେବେ ବି ଟିକେ, ଯୋଉ ବେଲ୍ ଆଇକନ୍ଟା ଟିକେ ନାକୁ କ୍ଲିକ୍ କରିଦେବେ।
ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ିବି, ସେ ଭିଡ଼ିଓ ଆପଣଙ୍କ ପାଖକୁ ଆଗେ ଯିବ ଆଉ ସେ ଯାହାଫଳରେ ଆପଣ ଭିଡ଼ିଓ ଗୀତା, କିଛି କହ। ଖାଲି ତ ହସିଲା ଆଉ ବାହାଘର ପାଇଁ ସେ ଏତେ ଖୁସି ଯେ କିଛି ପାଟିରୁ ତାର ବାହାରୁନି। ନ କହିଲେ ଖୁସି ବାହାରେ, ଖୁସି ବାହାରେ। ସିଏ ବହୁତ ଏକ୍ସାଇଟେଡ୍ ସିଏ ମାର୍କେଟିଂ କରିବା ବୋଲି। କ'ଣ କ'ଣ କିଣିବ ସେଇଟା ବି ସେ ମନେ ମନେ ଭୁଲି ଯାଉଛି। ସେ ଆମକୁ ସବୁ କହୁଛି ମନେ ପକେଇବ ବୋଲି।
ତାର କିଏ ଗୋଟେ ଅଛି ବୋଧେ ରାଗିକି ପଳେଇ ଯାଇଛି।
ଆମର ଏତେ ଦୁର୍ଭାଗ୍ୟ ଯେ ଅଟୋ ତ ଅଟୋ ସରି ନୁହଁ, ଆମର ହେଲିକପ୍ଟର ଏତେ ସ୍ପିଡ଼ ତ ଯାହା ଯାଉଛି ଯାଉଛି ଛାଡ଼, ଲାଷ୍ଟକୁ ମଉସା ଆମର ପେଟ୍ରୋଲ ଟ୍ୟାଙ୍କ ପାଖରେ ରଖିଦେଲେ। କହିଲେ ଯେ କି ତେଲ ନ ପକେଇଲେ କେମିତି ଯିବା ବୋଲି। ତ ସେଥିପାଇଁ ଦୁର୍ଭାଗ୍ୟ।
ଏ ଗୀତା, 100 ଟଙ୍କା ଅଛି, ଦେଇ ଦେଇଥା।
500 ଟଙ୍କା, 500 ଟଙ୍କା ଅଛି ମୋ ଏଟିଏମ୍ରେ, ମୁଁ ବି କାଢ଼ିକି ଆସିଛି। ଆଉ 30 ଟଙ୍କାଟେ ଅଛି, ଚେଞ୍ଜ ଅଛି। ଏ 200 ଟଙ୍କାଟେ ଦେଇଦେ।
200 ଟଙ୍କାଟେ ଆଉ ଦିଏ।
ଦେଖନ୍ତୁ, ଏଠି ଗୋଟେ ଏଇଠି କାଳୀ ମନ୍ଦିର ପାଖରେ ଆମେ ତେଲ ପକଉଛୁ।
ଦେଇଦେ, 200 ଟଙ୍କାରେ 500 ଟଙ୍କା ପଛେ।
ଦଉନୁ।
ଦେଇଦେ, 200 ଟଙ୍କା ଦେବେ।
ମଉସା, ତମେ ଟିକେ ଜୋର ଚଲଉନ।
ଜୋର ଚଲେ ଫାଇନ୍ ପଡ଼ିଯିବ।
ଆମର ସିଆଡ଼େ ଫାଇନ୍ ପଡ଼ିଯିବ। ମଉସା କହିଲେଣି ଆମର ଫାଇନ୍ ପଡ଼ିଯିବ। ମଉସାଙ୍କୁ କହିଲୁ ଯେ ଆମେ ଟିକେ ଜୋର ଚଲେଇବା ପାଇଁ, ମଉସା କହିଲେ ମୋର ଫାଇନ୍ ପଡ଼ିଯିବ।
ମଉସାଙ୍କର ଏବେ ହେଲିକପ୍ଟର ଖାଲି ଧକ୍ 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 ଧକ୍।
ମଉସା କହିଲେ ହେଲିକପ୍ଟର ଯଦି ଜୋରେ ଯିବ, ତାଙ୍କର ଫାଇନ୍ ପଡ଼ିଯିବ। ଆଉ ସବୁ
ଏତେ ବଡ଼ ଚିତ୍ର ହେଇଛି, ତୁମେ ଦେଖିବ କୋଉ ମନ୍ଦିର ପଚାରୁଛ?
ଏଇଟା ବା କାଳୀ ମନ୍ଦିର।
ବାଘକୁ ଦେଖି କହିବ ଏଇଟା କଣଟା?
ବାଘକୁ ଦେଖି। ଫାଇନାଲି ଆମେ ବାହାରିଲୁ।
ଫାଇନାଲି ମତେ ଲାଗୁଛି ଆମ ହେଲିକପ୍ଟର ଏବେ ଜୋରସୋରରେ ଯିବ।
ନା, ମଉସା କହିଛନ୍ତି ତାଙ୍କର ଫାଇନ୍ ପଡ଼ିଯିବ। ବେକାର ସେ 120 ଟଙ୍କା ପାଇଁ 500 ଟଙ୍କାର ଜୋରିମାନା ଦେବେ।
ସବୁଥିରେ ସିସି କ୍ୟାମେରା ଲଗେଇଦେଲା। ଗଡ଼ାଣିରୁ ଇଏ ଗଡ଼ିବ, ଯୋଉ ଗାଡ଼ି ଧୀରେ ସୁସ୍ଥେ ଗଡ଼ିବ। ଯଦି ଜୋର ଗଡ଼ିଲା, ଏ ଫାଇନ୍ ପଡ଼ିଲା ଆଉ।
ଜୋରେ ଗଡ଼ିଲା ମାନେ ଫାଇନ୍ ପଡ଼ିଲା।
ସବୁ ଅଟୋ ଗୁଡ଼ା ମଉସା ଜୋର ତ ଯାଉଛି, ତାଙ୍କର କଣ ଫାଇନ୍ ପଡୁନି?
ପଡ଼ିବ, ପଡ଼ିବନି କାହିଁକି? ପଡ଼ିଯିବ।
ପଡ଼ିବ।
ଆମ ହେଲିକପ୍ଟର ଚାଲିଲା, ଗୋଟେ ହେଲିକପ୍ଟର ଜୋରରେ।
1500 ଗୋଟେ ଲୋକ ଯାଉଥିଲା 6000 ତାକୁ ଫାଇନ୍ ପଡ଼ିଛି।
ଏବେ ଆନାଉନ୍ସମେଣ୍ଟ।
ତମେ ମଉସା ସଂଘରେ ଅଛ ନା ନାହିଁ? ଅଛ ନା? ଆଉ ତମ ଡ୍ରେସ୍?
ମଉସା, ଏବେ ତମେ ଷ୍ଟ୍ରାଇକ୍ କରୁଥିଲ ନା?
ତମ ଡ୍ରେସ୍ ତ ନାହିଁ।
ଘରେ ଥୁଆ ହେଇଛି।
ଘରେ ଥୁଆ ହେଇଛି। ଯାହା ହଉ, ଅଟୋ ବାଲା ମାନଙ୍କର ଗୋଟେ ୟୁନିଫର୍ମ ହେଇଛି।
ଗୋଟେ ୟୁନିଟି ଅଛି ତାଙ୍କର ନା, ଆରାମସେ ସବୁ ମିଶିକି। ଏ ଗୋଟେ ଅଟୋଙ୍କର ଷ୍ଟ୍ରାଇକ୍ ଗଲା, ଏବେ ଆସୁଛି ଗୋଟେ ବାଇକ୍ ଷ୍ଟ୍ରାଇକ୍।
ସେଇଟା ରାମ ମନ୍ଦିର କଣ ତୋଳା ହବ ନା କଣ ସେଇଟା।
ଘର କୁସୁମିକି ଡାକିଦେଲନି।
କୁସୁମୀ ଲଙ୍କା ବି ଦିନେ ଆନ୍ଦୋଳନ କରିବେ ଯେ ତାଙ୍କ ସାଇକେଲ ଆନ୍ଦୋଳନ।
30 60।
ମଉସା ବହୁତ ଡରି ଯାଇଛନ୍ତି, ସେଥିପାଇଁ ସେ ଅଟୋକୁ ସ୍ଲୋ ସ୍ଲୋ ଚଲାଉଛନ୍ତି, କାଳେ ଫାଇନ୍ ପଡ଼ିଯିବ। ସେଥିପାଇଁ ସେ ବହୁତ ସ୍ଲୋ ଚଲାଉଛନ୍ତି, ଦେଖିପାରୁଥିବେ। ଆଉ କ'ଣ କରିବା, ତାଙ୍କର ପେଟ ପାଇଁ ସେ ଯାହା କରିପାରିବେ। ଆମେ ତ ଯାଉଛୁ, ଦୁର୍ଭାଗ୍ୟବଶତଃ ଆମକୁ ଯାହା ମିଳିଲା ଆମେ ସେଇଥିରେ ଯାଉଛୁ। ମୋ ବସ୍ ତ ନେଲାନି ଆମକୁ, ଆଉ ସେଥିପାଇଁ ଆମେ ଅଟୋରେ ଯାଉଛୁ। ଦେଖନ୍ତୁ, ସେ ଅଟୋଟା ତ ଜୋରରେ ଯାଉଛି, ମଉସା କ'ଣ ପାଇଁ ଧୀରେ ଧୀରେ ଚଲାଉଛନ୍ତି ଆମେ ଜାଣିନୁ।
ମଉସାଙ୍କର ନୂଆ ନୂଆ କିଣା ହେଇଥିବ ହେଲିକପ୍ଟର ତ କାଳେ